ଦେଶରେ ସ୍ୱଦେଶୀ କୋଇଲା ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅନିୟମିତ ରାଷ୍ଟ୍ରାୟତ୍ତ ସଂସ୍ଥା ଭାରତ କୋକିଂ କୋଲ୍ ଲିମିଟେଡ୍ ପକ୍ଷରୁ ଏକ ଶିଳ୍ପ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କୋଇଲା ବ୍ୟବହାରକାରୀ ଶିଳ୍ପମାନଙ୍କୁ ନେଇ ଆୟୋଜିତ ଏହି ସମ୍ମିଳନୀରେ ଓଡ଼ିଶାର ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ ଲୁହା କ୍ଷେତ୍ର ତଥା ଭାରତର ବିଭିନ୍ନ କୋଣ ଅନୁକୋଣରୁ ପ୍ରମୁଖ ଶିଳ୍ପ ସଂସ୍ଥାଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏଥିରେ ଘରୋଇ କୋଇଲା ବ୍ୟବହାରର ବିଶେଷ ଭୂମିକା, ବିଶେଷ କରି ବିସିସିଏଲ୍ର ସ୍ୱଦେଶୀ କୋକିଂ କୋଇଲା ଉତ୍ପାଦ ଏବଂ ଭାରତର ଶିଳ୍ପ ବିକାଶ କ୍ଷେତ୍ରରେ ଏହାର ଭୂମିକାକୁ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମ ବିସିସିଏଲ୍ ସ୍ୱାଧୀନ ନିର୍ଦ୍ଦେଶକ ଶ୍ରୀ ସତ୍ୟବ୍ରତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କୋଲ୍ ଇଣ୍ଡିଆର ନିର୍ଦ୍ଦେଶକ ଶ୍ରୀ ଦେବାଶିଷ ନନ୍ଦ, ନିର୍ଦ୍ଦେଶକ ଶ୍ରୀ ଉଦୟ ଏ କାଲେ, ବିସିସିଆଇ ମହାପ୍ରବନ୍ଧକ ଏବଂ ଶ୍ରୀ ବିକ୍ରମ ଘୋଷ, ଜେନେରାଲ ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। ଦେଶରେ ଉତ୍ପାଦିତ ଘରୋଇ କୋଇଲା ବ୍ୟବହାର ଦ୍ୱାରା ଦେଶର ଶିଳ୍ପାନୁଷ୍ଠାନଗୁଡ଼ିକୁ କେବଳ ଆତ୍ମନିର୍ଭରଶୀଳ ହେବାରେ ସହାୟକ ହେବ ନାହିଁ, ବରଂ ବୈଦେଶିକ ମୁଦ୍ରା ସଞ୍ଚୟ କରିବାରେ ମଧ୍ୟ ସହାୟକ ହେବ ବୋଲି ଅଂଶଗ୍ରହଣକାରୀମାନେ ମତପ୍ରକାଶ କରିଥିଲେ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାର ଅଂଶ ବିଶେଷ ଭାବରେ ଆଜି ଏଠି ଭାରତ କୋକିଂ କୋଲ୍ ଲିମିଟେଡ୍ ଓଡ଼ିଶାର ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ କୋଇଲାର ଗ୍ରାହକ ଅଛନ୍ତି, ତାଙ୍କ ସହିତ ଗୋଟେ ମାନେ ତାଙ୍କ ଭିତରେ ଗୋଟେ ଆଲୋଚନାର ପର୍ବ ଆରମ୍ଭ ହୋଇଛି। ପ୍ରଥମ କଥା ହେଉଛି ଯେ କୋଇଲା ହିଁ ଗୋଟାଏ ଅର୍ଥନୀତିର ସମୃଦ୍ଧିର ପରିଚୟ ଦେଇଥାଏ। ଓଡ଼ିଶା ଗୋଟାଏ ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ବିଶ୍ୱର। ଏଠିରେ ଶିଳ୍ପମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି କୋଇଲା ଏବଂ ଆତ୍ମନିର୍ଭର ଭାରତରେ ଆମେ ଯେଉଁ ଆମଦାନୀ କରୁଛୁ କୋଇଲା, ସେ ଆମଦାନୀ କୋଇଲା ପରିବର୍ତ୍ତେ ଆମ ଦେଶରେ ଉତ୍ପାଦିତ କୋଇଲାକୁ କିଭଳି ଅଧିକରୁ ଅଧିକ ଶିଳ୍ପାନୁଷ୍ଠାନମାନେ ବ୍ୟବହାର କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଏବଂ ସେ ସଂକ୍ରାନ୍ତରେ ଯେଉଁ ଓଡ଼ିଶାର ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ କାରଖାନା ଅଛନ୍ତି, ସେମାନେ କିଭଳି ତାଙ୍କର ଆମଦାନୀ କୋଇଲା ଉପରେ ନିର୍ଭରଶୀଳତା କମେଇବେ ଏବଂ ଭାରତରେ ଉତ୍ପାଦିତ କୋଇଲା, ବିଶେଷ କରି ଭାରତ କୋକିଂ କୋଲ୍ ଲିମିଟେଡ୍, ଯାହାକି ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ ଉପଯୋଗୀ କୋଇଲା ବିଶେଷ ଭାବରେ ଉତ୍ପାଦନ କରିଥାଏ, ତା ଉପରେ ଅଧିକ ନିର୍ଭରଶୀଳ ହେବେ, ସେଥିପାଇଁ ଆଜି ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ବିସିସିଏଲ୍ର ଯେଉଁ ଡାଇରେକ୍ଟର ଅଛନ୍ତି, କୋଲ୍ ଇଣ୍ଡିଆ ଲିମିଟେଡ଼ର ବିଜନେସ୍ ଡେଭଲପମେଣ୍ଟର ଯିଏ ଡାଇରେକ୍ଟର ଅଛନ୍ତି, ଏମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଅତି ସୁନ୍ଦର ଭାବରେ ଇଣ୍ଟରାକ୍ସନ୍ ହେଉଛି। ପର୍ଟିକୁଲାରଲି କୋଇଲାର ଦରଦାମ, କୋଇଲାର ମାନ ଏବଂ କୋଇଲା ପରିବହନ ଏବଂ ସେଠାରୁ କୋଇଲା କିଭଳି ଡେଲିଭରି ହେଉଛି, କେଉଁ ପ୍ରକାରର କଷ୍ଟମରଙ୍କୁ ସର୍ଭିସ୍ ଦିଆଯାଉଛି, ସେ ସଂକ୍ରାନ୍ତରେ ଅନେକ ସନ୍ଦେହ ଥିଲା ଗ୍ରାହକମାନଙ୍କର। ସେ ବିଷୟରେ ଭାରତୀୟ କୋକିଂ କୋଲ୍ ଲିମିଟେଡ଼ର ବିସିସିଏଲ୍ର ଅଧିକାରୀମାନେ ଏ ସଂକ୍ରାନ୍ତରେ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି।